Merry Christmas.
Happy Happy Christmas.
ଆନନ୍ଦ ବିଷୟ, ପ୍ରଭୁ ଆମମାନଙ୍କୁ ଏତେ ଉତ୍ତମ ସମୟ, ବହୁମୂଲ୍ୟ ସମୟ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ଆଜି ମହାନ ସଂକଳ୍ପରେ ଥିବା ଏହି ଆନନ୍ଦର ପର୍ବ ପ୍ରଭୁ ଆପଣମାନଙ୍କୁ ମୋତେ ଅନୁଗ୍ରହ କରି 2021 ମସିହାରେ ଆମ ସମସ୍ତଙ୍କୁ ପ୍ରଭୁ ପ୍ରେମ କରି ଅନୁଗ୍ରହ କରି ଦାନ କରିଛନ୍ତି। ତେଣୁକରି ପ୍ରଭୁଙ୍କର ସନ୍ତୋଷଜନକ ବିଷୟ କ'ଣ ତା ତୁମେ ଅନୁସନ୍ଧାନ କର ବୋଲି ବାଇବଲରେ ଏଫିସୀୟ ପତ୍ରରେ ଲେଖା ଅଛି। ଆଜିର ପର୍ବ, ଆଜିର ଉପାସନା, ଆରାଧନା ପ୍ରଭୁଙ୍କର ଦୃଷ୍ଟିରେ ସନ୍ତୋଷଜନକ ହେଲେ ସେଇଟା ହେଉଛି ପର୍ବ। ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୋଷଜନକ ହେଲେ କଣ? ସମସ୍ତେ କହିବା ପର୍ବ। ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ସନ୍ତୋଷଜନକ କଣ ତାହା ତୁମେ ଅନୁସନ୍ଧାନ କର, ଖୋଜ ବୋଲି ପ୍ରଭୁ କହିଲେ। କୋଉଠି ଖୋଜିବା?
ପ୍ରଭୁଙ୍କର ବାକ୍ୟ।
ହଁ? ପ୍ରଭୁଙ୍କର ଉପସ୍ଥିତିରେ ଆମମାନେ ଖୋଜିବାର ଅଛି, ପ୍ରଭୁଙ୍କର ଆରାଧନାରେ ଆମମାନେ ଖୋଜିବାର ଅଛି, ଆଜିର ପର୍ବ ଦିନରେ ଆମମାନେ ଖୋଜିବାର ଅଛି। ପ୍ରଭୁଙ୍କର ସନ୍ତୋଷଜନକ କଣ ଆମମାନେ କଣ କରିବାର ଅଛି?
ଖୋଜିବାର ଅଛି।
ଖୋଜିବାର ଅଛି। ତେଣୁକରି ଆମମାନେ ଅଳ୍ପ ସମୟ ଏଇ ପର୍ବ ଦିନରେ ବାକ୍ୟ ଧ୍ୟାନ କରିବା ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତେଣୁ ଆସୁ ଆଜିର ଏଇ ବାକ୍ୟ ଧ୍ୟାନ କରିବା ସମୟ ପାଇଁ ଆମମାନେ ସମସ୍ତେ ପ୍ରସ୍ତୁତ ହେବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ସହିତ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଯିବା। ତେଣୁକରି ଏହି ସମୟ ପ୍ରଭୁ ମହାପ୍ରେମ କରି ଆମମାନଙ୍କୁ ଦେଇଛନ୍ତି। ଏହି ବହୁମୂଲ୍ୟ ସମୟ ଦେଇଥିବା ତ୍ରିଏକ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ସେହିପରି ପ୍ରଭୁଙ୍କ ବାକ୍ୟ ନେଇ ଠିଆ ହେବା ପାଇଁ ସୁଯୋଗ ଦେଇଥିବା ଆମମାନଙ୍କ ସ୍ଥାନୀୟ ପାଳକ ବାବୁଙ୍କୁ ମଧ୍ୟ ହୃଦୟପୂର୍ବକ ମାରନାଥ ଜଣାଏ। ସମସ୍ତଙ୍କୁ ମଧ୍ୟ ଖ୍ରୀଷ୍ଟମାସ ମାରନାଥା, ମାରନାଥା, ମାରନାଥା। ଆସନ୍ତୁ ମାନେ ବାକ୍ୟ ପଢିବା। ଲୂକ ଲିଖିତ ସୁସମାଚାର 1 ପର୍ବ, ଲୂକ ଲିଖିତ ସୁସମାଚାର 1 ପର୍ବ 12 ଏବଂ 13 ପଦ।
ଜିଖରିୟ ତାହାଙ୍କୁ ଦେଖି ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ। କିନ୍ତୁ ଦୂତ ତାହାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମର ନିବେଦନ ଶୁଣାଯାଇଅଛି। ଆଉ ତୁମର ଭାର୍ଯ୍ୟା ଏଲିସାବେଥ ତୁମ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମେ ତାହାର ନାମ ଯୋହନ ଦେବ।
ଆମେନ୍। ପ୍ରାର୍ଥନା। ସ୍ୱର୍ଗୀୟ ପିତା, ଆମେ ତୁମରି ଧନ୍ୟବାଦ କରୁଅଛୁ ପ୍ରଭୁ, ତୁମରି ମହା ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ପ୍ରଭୁ ପର୍ବର ସୁଯୋଗ, ପର୍ବର ସିଜନ ବା ସମୟ ଆଜି ଆମମାନଙ୍କୁ ଦାନ କରିଅଛ। ପିତା, ଧନ୍ୟବାଦ ଦେଉଅଛୁ। ଏହି ପର୍ବ ଦିନରେ ଆମମାନଙ୍କୁ ତୁମେ ରଖିଥିବା ଦ୍ୱାରା ଆମେ ତୁମରି ସ୍ତୁତି କରୁଅଛୁ। ଏହି ପର୍ବ ଦିନରେ ତୁମେ ଆମମାନଙ୍କୁ ବାକ୍ୟ ଦାନ କରିଥିବା ଦ୍ୱାରା ଆମେ ତୁମରି ସ୍ତୁତି କରୁଅଛୁ। ପ୍ରଭୁ, ଉପସ୍ଥିତ ତୁମରି ସନ୍ତାନ ସନ୍ତତି ସମସ୍ତଙ୍କୁ ତୁମରି ବାକ୍ୟ ଦ୍ୱାରା କଥା କୁହ। ପ୍ରଭୁ, ଏହି ସମୟରେ ଆମେ ତୁମରି ହସ୍ତରେ ସମର୍ପିତ ହେଉଛୁ। ଆମ ସମସ୍ତଙ୍କୁ ତୁମେ ମୁଖାମୁଖି କଥା କୁହ। ପ୍ରଭୁ, ତୁମେ ଠିଆ କରାଇଛ। ପ୍ରଭୁ, ମୋତେ ତୁମେ ତୁମରି କ୍ରୁଶରେ ଲୁଚାଇ ସ୍ୱୟଂ ତୁମେ ଆମ ସମସ୍ତଙ୍କୁ କଥା କୁହ। ଦୃଶ୍ୟ ଭାବରେ ଠିଆ କରାଇ ଅଦୃଶ୍ୟ ଭାବରେ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଅଛୁ। ପିତା, ସମସ୍ତଙ୍କ ହୃଦୟ ଅନ୍ତଃକରଣକୁ ପ୍ରସ୍ତୁତ କର, ଯେପରି ଏହି ପର୍ବର ବାକ୍ୟ, ଏହି ପର୍ବ ଦିନରେ ଥିବା ଏହି ଆତ୍ମିକ ଆହାର ଆମମାନେ ଗ୍ରହଣ କରି ଆନନ୍ଦରେ ଆତ୍ମାରେ ପର୍ବ ପାଳନ କରିପାରିବୁ। ଏହି ଭାଗ୍ୟ ଆମ ସମସ୍ତଙ୍କୁ ତୁମରି ବାକ୍ୟ ଦ୍ୱାରା ଆଜି ପ୍ରଦାନ କର ବୋଲି ପ୍ରଧାନ ଶିକ୍ଷକ ହୋଇ ପ୍ରଧାନ ବାକ୍ୟ ସେବକ ହୋଇଥିବା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା ସମର୍ପଣ କରି ମାଗୁଅଛୁ। ଆମେନ୍। ପ୍ରଭୁଙ୍କର ସେଇ ମହାନ ନାମକୁ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଏଇ 2021 ମସିହାର ଖ୍ରୀଷ୍ଟମାସ ପାଳନ ନିମନ୍ତେ ଏ ରାତ୍ର ସମୟରେ ଆମେ ଏକତ୍ର ହୋଇଛୁ। ଆଜି ଆମେମାନେ ଯଦି ଚିନ୍ତା କରିବା, ଏ ଜଗତରେ, ବିଶେଷ କରି ଜଗତରେ ପ୍ରତ୍ୟେକ ଆଜି ଚତୁର୍ଦିଗରେ ଖ୍ରୀଷ୍ଟମାସ ପର୍ବ ଚାଲୁଛି ସିନା, ଆଜି ଲୋକମାନଙ୍କୁ କଣ ଅଛି? ମନରେ ଭୟ ଅଛି। ଲୋକମାନଙ୍କୁ କଣ ଅଛି? ଭୟ ଅଛି। ଆଜି ଜଗତରେ ଏପରି ସମୟ, କି ସମୟ? ଭୟର ସମୟ, ରୋଗ ବ୍ୟାପିବାର ସମୟ, ଆଜି ଉଦ୍ବିଗ୍ନ ହେବା ସମୟ ପୃଥିବୀକୁ ଆସିଛି। ଏହି ସମୟରେ ଆଜି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଚରିତ୍ରକୁ ନେଇ ଯଦି ଧ୍ୟାନ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବାକ୍ୟ ଗୁଡ଼ିକ ବିଶେଷ କରି ମାଥିଉ ଲିଖିତ ସୁସମାଚାର ଏବଂ ଲୂକ ଲିଖିତ ସୁସମାଚାରରେ ବର୍ଣ୍ଣନା କରାଯାଇଛି ବା ବିବରଣ କରାଯାଇଅଛି। ତେଣୁକରି ଆମେ ପ୍ରଥମରେ ବାକ୍ୟ ପାଠ କରିଥିବା ଏଇ ବାକ୍ୟ ଅଂଶରେ ଆମେ ଯଦି ଦେଖିବାକୁ ଗଲେ, ଆଜି ଭକ୍ତ ଲୋକ ବା ପରମେଶ୍ୱରଙ୍କର ମନୋନୀତ କରାଯାଇଥିବା ଯାଜକ ବିଷୟରେ ଆମେ ପାଠ କରିଅଛୁ। ଏହି ବିଷୟ ଲୂକ ଆଜି ପୁରା ତାଙ୍କ ଚରିତ୍ରକୁ ଏ ସ୍ଥାନରେ ଆଜି ବର୍ଣ୍ଣନା କରିଛନ୍ତି। କିନ୍ତୁ ଆମେ ସବୁ ବିଷୟ ମାନେ ଧ୍ୟାନ ନ କରି ଆଜିର ଏଇ ଖ୍ରୀଷ୍ଟମାସ ଆରାଧନାରେ ଆମେ ଏକତ୍ର ହେଇଥିବା ଦ୍ୱାରା, ଏଇ ଖ୍ରୀଷ୍ଟମାସ ଶୁଭରାତ୍ରିରେ ଆମେମାନେ ପ୍ରଭୁଙ୍କୁ ଆରାଧନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ନାଇଁ କି? ଏଇ ସୁଯୋଗକୁ ସଦ୍ବ୍ୟବହାର କରି ଆମେମାନେ ଗୋଟିଏ ମୁଖ୍ୟ ଅଂଶକୁ ଧ୍ୟାନ କରିବା। ଏଇ ଧ୍ୟାନ ଅଂଶ କଣ? ମାନେ ଆଜି ଖ୍ରୀଷ୍ଟମାସ ଏଇ ଜନ୍ମ ପର୍ବରେ ପ୍ରଭୁ ପ୍ରକାଶ କରିଥିବା ବିଷୟରେ ଆଜି ଭକ୍ତ ଲୋକମାନଙ୍କ ଜୀବନରେ ଏଇ ଖ୍ରୀଷ୍ଟମାସ ଚରିତ୍ରରେ ଥିବା ବିଷୟର ଭୟ କଣ, ଆଜି ବାଇବଲ ଦ୍ୱାରା ମାନେ ଜାଣିପାରୁଛୁ। ଏଇ ସୁସମାଚାରରେ ଖ୍ରୀଷ୍ଟମାସ ବିବରଣରେ ଚାରିଟା ଭୟ ଆମେ ଦେଖିପାରୁଛୁ। ଚାରି ପ୍ରକାର ଭୟ ଅଛି। ପ୍ରଥମ ଭୟ ଆଜି ଆମେ ଲୂକ ଲିଖିତ ସୁସମାଚାର 1 ପର୍ବ 13 ପଦରେ ଆମେ ଦେଖିପାରବା। ଦ୍ୱିତୀୟ ଭୟ ଲୂକ ଲିଖିତ ସୁସମାଚାର, ଏ ବାକ୍ୟ ଗୁଡ଼ିକ ଆପଣମାନେ ଖୋଲି ଦିଅନ୍ତୁ, ଖୋଲି କରି ରଖନ୍ତୁ। ପ୍ରଥମ ଭୟ ଲୂକ ଲିଖିତ ସୁସମାଚାର 1 ପର୍ବ 13 ପଦ। ଦ୍ୱିତୀୟ ଭୟ ଲୂକ ଲିଖିତ ସୁସମାଚାର 1 ପର୍ବ 30 ପଦ। ତୃତୀୟ ଭୟ ଲୂକ ଲିଖିତ ସୁସମାଚାର 1 ପର୍ବ 20 ପଦ, ନା, ମାଥିଉ ଲିଖିତ ସୁସମାଚାର 1 ପର୍ବ 20 ପଦ। ଚତୁର୍ଥ ଭୟ ଲୂକ ଲିଖିତ ସୁସମାଚାର 2 ପର୍ବ 10 ପଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଚରିତ୍ରରେ ଚାରିଟା ଭୟ ଆମେ ଦେଖିପାରୁଛୁ। କେତେଟା ଭୟ ସମସ୍ତେ କୁହ? ଚାରିଟା ଭୟ ଆଜି ଦେଖାଯାଉଅଛି। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରିତ୍ରକୁ ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ସମୟ ଅଛି ବା କାଳ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ସମୟ କାଳ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। ଗୋଟେ ହେଉଛି ଦୈବିକ କାଳ ବୋଲି କୁହାଯିବ। ସମସ୍ତେ କୁହ, କି କାଳ? ଦୈବିକ କାଳ। ଦ୍ୱିତୀୟରେ ପ୍ରଫେଟିକ ଟାଇମ, ମାନେ ଭବିଷ୍ୟତ ବକ୍ତାଙ୍କର କାଳ। କି କାଳ? ଭବିଷ୍ୟତ ବକ୍ତାଙ୍କର କାଳ। ଦୈବିକ କାଳ, ଭବିଷ୍ୟତ ବକ୍ତାଙ୍କର କାଳ, ଆଉ ତୃତୀୟ କାଳ ହିଷ୍ଟୋରିକାଲ ଟାଇମ, ମାନେ ଐତିହାସିକ ସମୟ। ଐତିହାସିକ ସମୟ। ପ୍ରଭୁ ଯୀଶୁଙ୍କର ଜନ୍ମ ଚରିତ୍ର ଏ ସବୁ କାଳରେ କୁହାଯାଇଅଛି। ହେଲେ ଏଇ ସବୁ କାଳରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରିତ୍ର ଆଜି ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଭକ୍ତ ଲୋକମାନେ ଶୁଣି ଶୁଣି ଆଜି ବାକ୍ୟକୁ ଅନୁସନ୍ଧାନ କରି ସେମାନେ ଜାଣିଛନ୍ତି। ହେଲେ ମଧ୍ୟ ଇ ପ୍ରଭୁଙ୍କର ଚରିତ୍ରକୁ, ଜନ୍ମ ବିଷୟକୁ, ପରିତ୍ରାଣକର୍ତ୍ତାଙ୍କ ବିଷୟକୁ ଲୋକମାନେ କଣ କଲେ? ଭୁଲିଗଲେ। କଣ କଲେ? ଭୁଲିଗଲେ। ବିଶେଷ କରି କିଏ ମାନେ? ଇସ୍ରାଏଲ ଲୋକମାନେ। କିଏ ମାନେ?
ଇସ୍ରାଏଲ ଲୋକମାନେ। କାହିଁକି? ଶାସ୍ତ୍ର କାହାର ପାଖରେ ଅଛି? ଇସ୍ରାଏଲ ଲୋକମାନଙ୍କ ପାଖରେ। ବ୍ୟବସ୍ଥା କାହାର ପାଖରେ ଅଛି? ଯିହୁଦୀ ଲୋକମାନଙ୍କ ପାଖରେ ଅଛି। ତେଣୁ ଏଇ ଲୋକମାନେ ପ୍ରଭୁଙ୍କର ଦେଇଥିବା ବ୍ୟବସ୍ଥାକୁ ସେମାନେ ଭୁଲିଯିବା ଦ୍ୱାରା ସେମାନେ ପ୍ରଭୁଙ୍କର ଜନ୍ମ ଚରିତ୍ରକୁ କଣ କରିନାହାନ୍ତି? ସ୍ମରଣ କରିନାହାନ୍ତି। ତେଣୁକରି ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଏଇ ପରିସ୍ଥିତି ଜଗତକୁ ଆସିଛି। ଆଜି ଯୀଶୁଙ୍କର ଜନ୍ମ ଚରିତ୍ରକୁ ଲୋକମାନେ କେମିତି ପାଳନ କରୁଛନ୍ତି, କେମିତି ସ୍ମରଣ କରୁଛନ୍ତି? ହଁ, ବିଶେଷ କରି ସର୍ବ ଜଗତକୁ ଆମେ ଦେଖିଲେ ଧାରାବାହିକ ହେଇଯାଉଛି। କେମିତି ହେଇଯାଉଛି? ଧାରାବାହିକ ହେଇଯାଉଛି। କିନ୍ତୁ ଭକ୍ତ ଲୋକମାନେ, ଆଜି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଶିକ୍ଷା ଦେଉଛନ୍ତି କଣ ବୋଲି? ଆମର ପର୍ବ କେମିତି ଥିବାର ଅଛି? ବିଶ୍ୱାସରେ, ଆତ୍ମିକତାରେ। ହଁ କି ନାହିଁ? ତେଣୁକରି ପ୍ରଭୁଙ୍କ ଲୋକମାନେ, ଏଇ ପର୍ବ ଦିନରେ ଆଜି ଏ ସବୁ ବିଷୟ ଆମମାନେ ଧ୍ୟାନ କରିବା ସମୟ। ତେଣୁକରି ପ୍ରଭୁଙ୍କର ବାକ୍ୟକୁ ଆତ୍ମିକତା, ପ୍ରଭୁଙ୍କର ଯେ ଜନ୍ମ ଚରିତ୍ରକୁ ଆମମାନେ ଆତ୍ମିକ ଭାବରେ ପାଳନ କଲେ ବା ଭକ୍ତି ଭାବରେ ଆମେ ପାଳନ କଲେ କଣ ହେବ? ଭୟ ଆସିବ। କଣ ଆସିବ? ଭୟ ଆସିବ। ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେମାନେ ଦେଖିପାରୁଛୁ ଏଇ ଜନ୍ମ ଚରିତ୍ର ଥିବା ଏଇ ଚାରି ପ୍ରକାର ଭୟ କଣ। ଆଜି ଆମେ ପ୍ରଥମ ଆଜି ବିଷୟ ଲୂକ 1 ପର୍ବ 13 ପଦରେ ଆମେ ଦେଖିପାରୁଛୁ, ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର, ସମସ୍ତେ ବୁଝିପାରୁଛନ୍ତି? ଆହୁରି ଗୋଟେ ଭାବରେ ବୁଝିବାକୁ ଚେଷ୍ଟା କରିବା। ଇସ୍ରାଏଲ ଲୋକମାନେ, ଯିହୁଦୀ ଲୋକମାନେ, ଏଇ ବଂଶ ଲୋକମାନେ ପ୍ରଭୁଙ୍କର ମନୋନୀତ ଲୋକ। କାର ଲୋକ? ପ୍ରଭୁଙ୍କର ମନୋନୀତ ଲୋକ। ଇସ୍ରାଏଲ ଲୋକମାନେ ବା ଯିହୁଦୀ ଲୋକମାନେ ସର୍ବ ଜଗତରୁ ଶ୍ରେଷ୍ଠ ଲୋକମାନେ। ସର୍ବ ଜଗତରୁ ଆଜି ପ୍ରଭୁ ବାଛି କରି ମନୋନୀତ କରିଥିବା, ପ୍ରଭୁ ଆହ୍ୱାନ କରିଥିବା ଲୋକମାନେ କେଉଁମାନେ? ଇସ୍ରାଏଲ ଲୋକମାନେ। ଇସ୍ରାଏଲ ଲୋକମାନଙ୍କର ଜୀବନ ଚରିତ୍ରକୁ ଯଦି ଦେଖିବା, ପ୍ରଭୁ ସେମାନଙ୍କୁ କିପରି ଗଠନ କଲେ? ଗୋଟିଏ ବ୍ୟକ୍ତିଙ୍କ ଦ୍ୱାରା। କାହା ଦ୍ୱାରା? ଗୋଟିଏ ବ୍ୟକ୍ତି। ସେ ବ୍ୟକ୍ତି ନା କି ନା? ହଁ? ଅବ୍ରାହମ। దేవునికి స్తోత్రం, దేవునికి స్తోత్రం। ଆଜି ପ୍ରଭୁ ଆପଣମାନଙ୍କୁ ମତେ ଇସ୍ରାଏଲ ଲୋକମାନଙ୍କର ଚରିତ୍ରକୁ, ଆଜି ଇସ୍ରାଏଲ ଲୋକମାନଙ୍କ ଚରିତ୍ର ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଚରିତ୍ରକୁ ଆମମାନଙ୍କୁ ବୁଝିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କ ଦ୍ୱାରା ପ୍ରଭୁ କଣ କଲେ? ଇସ୍ରାଏଲ ମନୋନୀତ କରିଛନ୍ତି। ଏଇ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରିବା ଦ୍ୱାରା, ପ୍ରଭୁଙ୍କର ବାକ୍ୟକୁ ଭୁଲିଯିବା ଦ୍ୱାରା ସେମାନଙ୍କୁ ପ୍ରଭୁ କଣ କଲେ ନାହିଁ? କଥା ହେଲେ ନାହିଁ। ତାହେଲେ ପ୍ରଭୁ କେମିତି ଲୋକ? ପ୍ରଭୁ କଥା ନହେଲେ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଆଜି ଗୋଟିଏ ଦିନ ନାହିଁ କି 2 ଦିନ ନାହିଁ କି ଗୋଟେ ମାସ ନୁହେଁ କି ବର୍ଷ ନୁହେଁ, କେତେ ବର୍ଷ? ହଁ? କେତେ ବର୍ଷ? 4000 ବର୍ଷ। କେତେ ବର୍ଷ?
4000।
ପ୍ରଭୁଙ୍କ ଲୋକମାନେ କେତେ ଭକ୍ତ ଲୋକମାନଙ୍କୁ, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା କଥା ହଉଥିଲେ ପ୍ରଭୁ। ଚିହ୍ନ ଦ୍ୱାରା ପ୍ରଭୁ କଥା ହଉଥିଲେ, ତାରା ଦ୍ୱାରା ପ୍ରଭୁ କଥା ହଉଥିଲେ, ଅଦ୍ଭୁତ ଲକ୍ଷଣ ଦ୍ୱାରା ପ୍ରଭୁ କଥା ହଉଥିଲେ, ଭବିଷ୍ୟତ ବାକ୍ୟ ଦ୍ୱାରା କଥା ହେଲେ। କିନ୍ତୁ ଏ ସବୁକୁ ଲୋକମାନେ, ଇସ୍ରାଏଲ ଲୋକମାନେ ଭୁଲିଯିବା ଦ୍ୱାରା ପ୍ରଭୁ କଣ ହେଲେ ନାହିଁ? ଆହୁରି କଥା ହେଲେ ନାହିଁ। ଏହିପରି ସମୟରେ ଆଜି ରୀତି ଅନୁସାରେ ଯାଜକ କାର୍ଯ୍ୟ କରୁଥିବା ଏଇ ଜିଖରିୟ କଣ କଲେ? ମନ୍ଦିରକୁ ଗଲେ। କଣ କଲେ? ମନ୍ଦିରକୁ ଗଲେ। ଏ ଜିଖରିୟ ମନ୍ଦିରକୁ ଯାଇ କଣ କରୁଥିଲେ? ଧୂପ ଦେବାକୁ ଗଲେ। ଧୂପ ଦେବା ସମୟରେ 10 ପଦ ଲେଖା ଅଛି, ସମସ୍ତ ଜନତା ବାହାରେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ।
କରୁଥିଲେ।
ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତାଙ୍କୁ ଦର୍ଶନ ଦେଲେ।
ଆଜି ଇସ୍ରାଏଲ ଲୋକମାନଙ୍କୁ, ଯିହୁଦୀ ଲୋକମାନଙ୍କୁ, ଆଜି ଯାଜକମାନଙ୍କୁ କି ଆଜି ବଡ଼ ଲୋକ ଶାସ୍ତ୍ରୀମାନଙ୍କୁ ମଧ୍ୟ ପ୍ରଭୁ କଥା ହେଲେ ନାହିଁ। ଏହିପରି ସମୟରେ ପ୍ରଥମରେ ଆଜି ପ୍ରଭୁ କଣ କଲେ? ଆଜି ଦେଖା ଦେବା ପାଇଁ ଇଚ୍ଛା କଲେ। ପ୍ରଭୁ ଦୂତଙ୍କ ଦ୍ୱାରା କଥା ହେବାକୁ ଇଚ୍ଛା କଲେ। ପ୍ରଭୁଙ୍କ ଲୋକମାନେ, ସେତେବେଳେ ଇ ଯାଜକ ଜିଖରିୟ କଣ କରୁଛନ୍ତି? ବାଇବଲ ଦ୍ୱାରା ଆମେ ଜାଣିପାରୁଛୁ। ହଁ, ଯେତେବେଳେ ଦୂତ ଦର୍ଶନ ଦେଲେ, ଦୂତ ଦେଖା ଦେଲେ, ସେତେବେଳେ କଣ କରୁଛନ୍ତି? କଣ ହେଲା ଜିଖରିୟଙ୍କୁ?
ଭୟ ଆସିଲା।
ଜିଖରିୟ ତାଙ୍କୁ ଦେଖି ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ। ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ।
ଭୟଗ୍ରସ୍ତ।
ଜିଖରିୟ ଆଜି ଉଦ୍ବିଗ୍ନ ହୋଇ ଭୟଗ୍ରସ୍ତ ହେଲେ ବୋଲି ବାଇବଲ ଆମମାନଙ୍କୁ ପ୍ରକାଶ କରୁଛି। ଆଜି ପ୍ରଭୁ ଦୂତଙ୍କ ଦ୍ୱାରା ଦର୍ଶନ ଦେବା ଦ୍ୱାରା ଏ ଜିଖରିୟ ଭୟଗ୍ରସ୍ତ ହେଇଯାଇଛି। ଜିଖରିୟ କାହିଁକି ଭୟଗ୍ରସ୍ତ ହେଲା? କାହିଁକି ଭୟଗ୍ରସ୍ତ ହେଲା? ଜିଖରିୟ କାହିଁକି ଭୟଗ୍ରସ୍ତ ହେଲା? କାରଣ ସିଏ ତ ଯାଜକ, ପରମେଶ୍ୱରଙ୍କର ମନ୍ଦିରରେ ଯାଇ ପରମେଶ୍ୱରଙ୍କର କାର୍ଯ୍ୟ କରିବା ବ୍ୟକ୍ତି। ଏଇ ଯାଜକୀୟ କାର୍ଯ୍ୟ କରିବା ବ୍ୟକ୍ତି ଉଚ୍ଚ ବର୍ଗର ଲୋକ। କି ବର୍ଗ? ଉଚ୍ଚ ବର୍ଗର ଲୋକ। ଆଜି ପ୍ରଭୁଙ୍କ ଲୋକମାନେ, ଏଇ ଚାରିଟା ଭୟ, ଚାରିଟା ବର୍ଗକୁ ଆମେ ଆଜି ବର୍ଣ୍ଣନା କରାଯାଇଛି। ଗୋଟିଏ ବର୍ଗ ଯାଜକୀୟ ବର୍ଗ, ଏହା ଉଚ୍ଚ ବର୍ଗ, ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥିବା ବର୍ଗ। ଏଇ ବର୍ଗରେ ଥିବା ଯାଜକ କଣ ହେଉଛି? କଣ ହେଇଛନ୍ତି?
ଭୟଗ୍ରସ୍ତ।
ଭୟଗ୍ରସ୍ତ ହେଇଛନ୍ତି। ପ୍ରଭୁଙ୍କ ଲୋକମାନେ, କାହିଁକି ଭୟଗ୍ରସ୍ତ ହେଲେ? କାହିଁକି ଭୟଗ୍ରସ୍ତ ହେଲେ? କାହିଁକି ସେଇ ସମୟରେ ପରମେଶ୍ୱରଙ୍କର ବାର୍ତ୍ତା, ପରମେଶ୍ୱରଙ୍କର ମହିମା, ପରମେଶ୍ୱରଙ୍କର ସୁସମାଚାର ସେଇ ସମୟରେ ପ୍ରକାଶିତ ହେଇ ନଥିଲା। ଆଶ୍ଚର୍ଯ୍ୟ ବିଷୟ ଆଜି ଯେତେବେଳେ ସେ ଦେଖିପାରୁଛି, ଆଶ୍ଚର୍ଯ୍ୟ ବିଷୟ ଯେତେବେଳେ ସେ ଶୁଣିପାରୁଛି, ସେତେବେଳେ କଣ ହେଇଛି? ହଁ, ଭୟଗ୍ରସ୍ତ ହେଇଯାଉଛି। ଭୟ ଆସିଲା ମନରେ। ପ୍ରଭୁଙ୍କ ଲୋକମାନେ, ଏଇ ଭୟ ହେବା ଦ୍ୱାରା ପରମେଶ୍ୱରଙ୍କ ଦୂତ ବା ଦୂତ ତାଙ୍କୁ କହିଲେ କଣ ବୋଲି? ଜିଖରିୟ, ଭୟ କର ହଁ, ଜିଖରିୟ, ଭୟ କର ନାହିଁ ବୋଲି ପ୍ରଭୁ କହିଲେ।
ନାହିଁ।
ଆଜି ଖ୍ରୀଷ୍ଟମାସ ପାଳନରେ ଆମେ ଆସିଛୁ। ଖ୍ରୀଷ୍ଟମାସ, ପ୍ରଥମ ଖ୍ରୀଷ୍ଟମାସର ବାର୍ତ୍ତା ଆଜି ଏଇ ଜିଖରିୟଙ୍କୁ ଜଣାଇବା ଭିତରେ ଏଇ ଜିଖରିୟ ଭୟ କରୁଥିଲା। ଏଇ ଭୟ କରିବା ସମୟରେ ଜିଖରିୟଙ୍କୁ ଦୂତ କଣ କହୁଛନ୍ତି? ଭୟ କର ନାହିଁ, ଭୟ କର ନାହିଁ ବୋଲି ଆଜି ଦୂତଙ୍କର ବାର୍ତ୍ତା, ଦୂତଙ୍କର ଆଜି ବାକ୍ୟ ଆଜି ତାଙ୍କୁ ଦିଆଗଲା। ଏହା ପ୍ରଭୁଙ୍କ ଠାରୁ ପ୍ରେରିତ ହେଇଥିବା ଦୂତ। ଭୟ କର ନାହିଁ ବୋଲି ପ୍ରଭୁ ତାଙ୍କୁ କହିଲେ, ଜିଖରିୟଙ୍କୁ କହିଲେ। ଦୂତ କହିଛନ୍ତି, ପ୍ରଭୁଙ୍କ ଦ୍ୱାରା ପ୍ରେରିତ ହୋଇଥିବା ଦୂତ, ଭୟ କର ନାହିଁ। ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଆଜି ସେଇଦିନ ଜିଖରିୟଙ୍କୁ କୁହାଗଲା। ଏଇ ବାକ୍ୟ ଆଜି ଦିନ ଆଜି ଆପଣମାନଙ୍କୁ ମତେ ପ୍ରଭୁ କହୁଛନ୍ତି ଦୂତଙ୍କ ଦ୍ୱାରା। ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କୁ ଏ ଖ୍ରୀଷ୍ଟମାସ ପାଳନ କରିବା, ଆପଣମାନଙ୍କୁ ମତେ ଏଇ ଶେଷ ସମୟରେ ଆମେ ଅଛୁ ନାଇଁ କି? ଏଇ ଭୟାନକ ସମୟରେ ଆମେ ଅଛୁ। ଏପରି ସମୟରେ ମଧ୍ୟ ଆମମାନଙ୍କୁ ପ୍ରଭୁ ସାହସ ଦେଉଛନ୍ତି। ଆମମାନଙ୍କୁ ପ୍ରଭୁ ଆଜି କଥା କହିବାକୁ ଚାହାନ୍ତି ଯେ ଆମମାନଙ୍କୁ ପ୍ରଭୁ କହୁଛନ୍ତି କଣ ବୋଲି? ତୁମେ ଭୟ କର ନାହିଁ। ଆମମାନଙ୍କର ମନରୁ ଭୟ ଦୂର ହେବାର ଅଛି। ଆମମାନଙ୍କର ମନରୁ କଣ ହେବାର ଅଛି? ଭୟ ଦୂର ହେବାର ଅଛି। ପ୍ରଭୁଙ୍କ ଲୋକମାନେ, ଏଇ ଯାଜକଙ୍କୁ ଯେତେବେଳେ ଦୂତ କହିଲେ ଭୟ କର ନାହିଁ, ସେତେବେଳେ ଏଇ ଯାଜକଙ୍କର ମନରୁ ଭୟ ଟିକେ ଦୂର ହେଲା। ହେଲେ ମଧ୍ୟ ସେ କଣ କରିଛନ୍ତି? ଦୂତଙ୍କର କଥାକୁ ଅବିଶ୍ୱାସ କରିଛନ୍ତି। କଣ କଲେ?
ଅବିଶ୍ୱାସ।
ଅବିଶ୍ୱାସ କଲେ। ଯେତେବେଳେ ଦୂତଙ୍କର କଥାକୁ ଏ ଜିଖରିୟ ଅବିଶ୍ୱାସ କଲେ, କଣ ହେଇଗଲେ? ହଁ? ହଁ। ସେ କଥା କହିପାରିଲେ ନାହିଁ।
ଯେତେବେଳେ ପ୍ରଭୁ କହିଥିବା ବାକ୍ୟକୁ ଆମେ ବିଶ୍ୱାସ କରିବା ନାହିଁ, ଆମେମାନେ ମଧ୍ୟ କେମିତି ହେଇଯିବୁ? ଏହିପରି ହେଇଯିବୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ମତେ ତାଙ୍କରି ବାକ୍ୟ ଦ୍ୱାରା କଥା କହିବାକୁ ଚାହାନ୍ତି ଯେ ଆମମାନଙ୍କୁ ପ୍ରଭୁ କହିଲେ, ତୁମେ ଭୟ କର ନାହିଁ, ଭୟ କର ନାହିଁ। ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରୁ, ସେତେବେଳେ ଆମମାନେ ମଧ୍ୟ କଥା ନ କହିବା ଲୋକ ପରି ମୂକ ହେଇଯିବୁ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁ କଥା କହୁନଥିଲେ, ଗୋଟେ ବାକ୍ୟକୁ, ଗୋଟେ ବିଷୟକୁ ଗୋଟେ ଧ୍ୟାନ ଶୁଣ। ଏପରି ସମୟରେ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ, ପ୍ରଭୁ ଯାଜକମାନଙ୍କୁ, ଭକ୍ତମାନଙ୍କୁ କଥା ହେଉନଥିଲେ। କିନ୍ତୁ ଯେତେବେଳେ ପ୍ରଭୁ କଥା କହିବାକୁ ଆରମ୍ଭ କଲେ, କିଏ କଥା କହିପାରୁନାହିଁ? ହଁ, ଯାଜକ ବା ଇସ୍ରାଏଲ ଗୋଷ୍ଠୀ, ଏଇ ଲୋକମାନେ କଣ କହିପାରୁନାହାନ୍ତି? ଜିଖରିୟ କାର ନିଦର୍ଶନ? ସମସ୍ତ ଇସ୍ରାଏଲ। ଯାଜକ କାର କାମ କରୁଛି? ସମସ୍ତ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ। ତାର ଅର୍ଥ, ଯେତେବେଳେ ପ୍ରଭୁ କଥା କହିବାକୁ ଚାହିଁଲେ, ଲୋକମାନେ କଥା କହିପାରିବେ ନାହିଁ। ଏହି ବାକ୍ୟ ଦ୍ୱାରା କଣ ଆପଣମାନଙ୍କୁ ମତେ ପ୍ରଭୁ କଥା କହିବାକୁ ଚାହାନ୍ତି? ମାନେ ଯେତେବେଳେ ପରମେଶ୍ୱର କଥା କହିବେ, କୌଣସି ମନୁଷ୍ୟ ମଧ୍ୟ ମୁଖ ଫିଟାଇ ପାରିବେ ନାହିଁ। ଯେତେବେଳେ ପ୍ରଭୁ ବିଚାରରେ ଆଣିବେ, କୌଣସି ମନୁଷ୍ୟ ମଧ୍ୟ ମୁଖ ଫିଟାଇ ପାରିବେ ନାହିଁ। କିନ୍ତୁ ପ୍ରଭୁଙ୍କର ମା ନାମକୁ ମହିମା ହେଉ। ପ୍ରଭୁ ଆପଣମାନଙ୍କୁ ମତେ ଏଇ ଜନ୍ମ ପର୍ବ, ଏଇ ଖ୍ରୀଷ୍ଟମାସ ଦିନରେ ପ୍ରଭୁ କଥା କହିବାକୁ ଚାହାନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଭୁ କଥା କହିବାକୁ ଚାହାନ୍ତି କଣ? ମାନେ ପ୍ରଭୁଙ୍କ ନାମରେ ଆପଣମାନେ ବିଶ୍ୱାସ କରି ପ୍ରଭୁକୁ କଥା କୁହନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ଏପରି ସମୟ ଆସିବ, ତୁମେ କଥା କହିପାରିବ ନାହିଁ ପ୍ରଭୁଙ୍କର ସମ୍ମୁଖରେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ କଥା କହିବା ସମୟରେ ଏହି ବ୍ୟକ୍ତି କଥା କହିବାକୁ ପାରିଲା ନାହିଁ। ପ୍ରଭୁର କଥା କହିବା ସମୟରେ ଏମାନେ ଯେତେ ଡାକିଲେ ମିଶା ପ୍ରଭୁ ଆସିଲେ ନାହିଁ। ପ୍ରଭୁ ଆସିଲେ, କଥା କହିବାକୁ ଆରମ୍ଭ କଲେ, କିନ୍ତୁ ଅବିଶ୍ୱାସ ଦ୍ୱାରା ଏ କଥା କହିପାରିଲା ନାହିଁ। ପ୍ରଭୁଙ୍କ ଲୋକମାନେ, ଆଜି ଜିଖରିୟଙ୍କୁ ପ୍ରଭୁ କହିବା କଥା କଣ? ଭୟ କର ନାହିଁ। ଏପରି ମହାନ ଏପରି ସମୟରେ ଆମେ ବାଇବଲ ଦ୍ୱାରା ମଧ୍ୟ ଜାଣିପାରୁଛୁ। ଆଜି ପ୍ରଥମ ସାମୁଏଲ 3 ପର୍ବର 1 ପଦ ଯଦି ଆମେ ପଢି ପଢି ଯିବା, ଏ ସ୍ଥାନରେ ଏପରି ସମୟ, ଏହିପରି ସେମ୍ ସମୟ ଯେ ପ୍ରଭୁ କଥା କହି ନ, ମାନେ କଥା ନ କହିବା ସମୟରେ ଏଲି ଯାଜକ ଥିଲେ। ସେଇ ସମୟରେ ସାମୁଏଲଙ୍କୁ ପ୍ରଭୁ କଣ କଲେ? ଡାକିଲେ। କଣ କଲେ ପ୍ରଭୁ? ଡାକିଲେ। ଆଜି ପ୍ରଭୁଙ୍କ ଲୋକମାନେ, ପ୍ରଭୁ କଥା କହିବାକୁ ଆରମ୍ଭ କଲେ। 3 ପଢ, 1 ପଦ।
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କର ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା। ପ୍ରକାଶ ଦର୍ଶନ ନଥିଲା।
ପ୍ରକାଶ ଦର୍ଶନ ନଥିଲା, ପ୍ରଭୁଙ୍କର ବାକ୍ୟ ନଥିଲା। ଏହିପରି ସମୟ, ସେ ସମୟରେ ପ୍ରଭୁ କଣ କଲେ? କଥା କହିବାକୁ ଆରମ୍ଭ କଲେ। ପ୍ରଭୁଙ୍କ ଲୋକମାନେ, ଆଜି ଏଇ ସମୟ ପ୍ରଭୁ କଥା କହିବା ସମୟ। ଏଇ ସମୟ ପ୍ରଭୁ ଆପଣମାନଙ୍କୁ ମତେ ଦାନ କରିଛନ୍ତି। ଏଇ ଖ୍ରୀଷ୍ଟମାସ ପର୍ବରେ, ଏଇ ଖ୍ରୀଷ୍ଟମାସ ଦିନରେ ପ୍ରଭୁ ଆପଣମାନଙ୍କୁ ମତେ କୋଉ ବାକ୍ୟ ଦେଲେ? ଭୟ କର ନାହିଁ। କଣ କର ନାହିଁ?
ଭୟ କର।
ଭୟ କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ଏଇ ବାକ୍ୟକୁ ବିଶ୍ୱାସ କରିବାର ଅଛି। ପ୍ରଭୁ ତ କହି କହି ଅଛ କାହିଁକି? ବାକ୍ୟରୁ ଆମେ ଯଦି ପଢବା, ବାକ୍ୟରେ କେତେ ଥର ଭୟ କର ନାହିଁ ବୋଲି ଲେଖା ଅଛି? ଏଇଠି ଚାରିଥର। ବାକ୍ୟ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ଯଦି ପଢବା, ସମ୍ପୂର୍ଣ୍ଣ 365 ଥର ଭୟ କର ନାହିଁ ବୋଲବା ବାକ୍ୟ ବା ଶବ୍ଦ ଲେଖା ଅଛି। କେତେ ଥର? 365 ଥର। ଦିନକୁ, ବର୍ଷକୁ କେତେ ଦିନ? 365 ଦିନ। ପ୍ରତିଦିନ ପ୍ରଭୁ କଣ କହୁଛନ୍ତି? ଭୟ କର ନାହିଁ ବୋଲି କହୁଛନ୍ତି। କିନ୍ତୁ ମନୁଷ୍ୟକୁ ଭୟ ଅଛି, ଅଛି କି ନାହିଁ? ଆମକୁ ଭୟ ଅଛି। ପ୍ରଭୁଙ୍କ ଲୋକମାନେ, ଏହା ଯାଜକ ବର୍ଗରେ ଥିବା ଲୋକମାନଙ୍କୁ, ଉଚ୍ଚ ପଦରେ ଥିବା ଭୟ ବର୍ଗର ଲୋକମାନଙ୍କୁ, ଶିକ୍ଷିତ ବର୍ଗରେ ଥିବା ଲୋକମାନଙ୍କୁ ପ୍ରଭୁ କହିଲେ ଭୟ କର ନାହିଁ। କିନ୍ତୁ କଣ କଲେ? ଭୟ, ଅବିଶ୍ୱାସ କଲେ। ଅବିଶ୍ୱାସ ଦ୍ୱାରା ଏ ଜିଖରିୟ କଣ କରିପାରିଲା ନାହିଁ?
କଥା କହି ପାରିଲା ନାହିଁ। ପ୍ରଭୁଙ୍କ ଲୋକମାନେ, ଆଜି କେତେ ଦୁଃଖର ବିଷୟ। ସେମାନଙ୍କୁ ଶାସ୍ତ୍ର ଜଣା, ସେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ, କିନ୍ତୁ ଅବିଶ୍ୱାସ ହେବା ଦ୍ୱାରା ଆଜି ସେମାନଙ୍କ ଜୀବନରେ ବା ତାଙ୍କର ଜୀବନରେ କଣ ହେଲା? କିଛି କାଳ ପାଇଁ, କିଛି ସମୟ ପାଇଁ କଥା କହି ପାରିଲା ନାହିଁ। ତେଣୁକରି ଏଇ ବାକ୍ୟ ଦ୍ୱାରା ପ୍ରଭୁ କଣ କହିବାକୁ ଚାହାନ୍ତି ମାନେ, ଆମେ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ମାନେ ଅବିଶ୍ୱାସ କରିବା, ତୁଚ୍ଛ କରିବା, ଆମମାନଙ୍କୁ ମଧ୍ୟ ପ୍ରଭୁ କଣ କରିବେ? ନ୍ୟାୟରେ ଶାସନ କରିବେ, ନ୍ୟାୟରେ ଶାସନ କରିବେ। ଆଜି ପ୍ରଭୁଙ୍କର ବାକ୍ୟ କେତେ ଶକ୍ତିଯୁକ୍ତ, କେତେ ସତ୍ୟ ଦେଖିପାରୁଛୁ। ଆଜି ପ୍ରଭୁଙ୍କ ଲୋକମାନେ, ଏଇ ଖ୍ରୀଷ୍ଟମାସ ଆଜି ବିବରଣରେ ଚାରିଟା ଭୟ ଅଛି। ଖ୍ରୀଷ୍ଟମାସ ବିବରଣରେ ଚାରିଟା ବର୍ଗରେ ଥିବା ଲୋକମାନଙ୍କୁ କହିଥିବା ଆଜି କଥା କଣ? ଭୟ କର ନାହିଁ। ପ୍ରଥମ ବର୍ଗରେ ଥିବା ବ୍ୟକ୍ତି କିଏ? ଜିଖରିୟ। କିଏ? ଜିଖରିୟ। ଶିକ୍ଷିତ ବର୍ଗ, ଯାଜକ ବର୍ଗ, ପ୍ରଭୁଙ୍କର ନିକଟବର୍ତ୍ତୀ ଥିବା ବର୍ଗ। ଏ ଲୋକ ମଧ୍ୟ କଣ ହେଲା? ଭୟ କଲା। କିନ୍ତୁ ପ୍ରଭୁଙ୍କର ବାର୍ତ୍ତା କଣ? ଭୟ କର ନାହିଁ, ଭୟ କର ନାହିଁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଦେଇଥିବା ବାକ୍ୟ କେତେ ଶକ୍ତିଯୁକ୍ତ। ତେଣୁକରି ପ୍ରଭୁଙ୍କର ବାକ୍ୟ ଶକ୍ତିଯୁକ୍ତ ବୋଲି ଏଇ ଖ୍ରୀଷ୍ଟମାସ ପାଳନ ଆମେ କରୁଛୁ। ପ୍ରଭୁଙ୍କର ବାକ୍ୟ ବ୍ୟର୍ଥ ନୁହେଁ ବୋଲି ଆମେ ବାକ୍ୟକୁ ବିଶ୍ୱାସ କରିବାର ଅଛି। ଦ୍ୱିତୀୟ ବର୍ଗରେ ଥିବା ବ୍ୟକ୍ତି ମରିୟମ। କିଏ? ମରିୟମ। ମରିୟମଙ୍କୁ ପ୍ରଭୁ କଣ କହିଲେ? ଲୂକ 1 ପର୍ବ 30 ପଦ।
ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ।
ସେଥିରେ ଦୂତ କଣ କହିଲେ ମରିୟମଙ୍କୁ? ଭୟ କର ନାହିଁ। ଆଗୋ ମରିୟମ, ତୁମେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ।
ଅନୁଗ୍ରହ ପ୍ରାପ୍ତ
ଇ ମରିୟମ କେଉଁ ବର୍ଗର ଲୋକ? ଇ ମରିୟମ ଯୌବନ ଆଜି କନ୍ୟା, ଏ କନ୍ୟା ବର୍ଗରେ ଥିବା ଆଜି ମରିୟମ କନ୍ୟା ବର୍ଗରେ ଅଛନ୍ତି। ଇ ମରିୟମଙ୍କର ଆଜି ସ୍ଥିତି କେମିତି? କନ୍ୟା ବର୍ଗରେ ଥିବା ସ୍ଥିତି। ପ୍ରଭୁଙ୍କ ଲୋକମାନେ, ମରିୟମଙ୍କୁ ଦୂତ କଣ କହିଲେ? ଭୟ କର ନାହିଁ, ଭୟ କର ନାହିଁ, କାରଣ
ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ।
ହଁ, ଈଶ୍ୱରଙ୍କର ଛାମୁରେ ତୁମେ କଣ ପାଇଛ?
ଅନୁଗ୍ରହ।
ଅନୁଗ୍ରହ ପାଇଛ ବୋଲି ମରିୟମଙ୍କୁ ଦୂତ କହିଲେ। କିନ୍ତୁ ମରିୟମଙ୍କର ବିଷୟରେ ଯେତେବେଳେ ଦୂତ ଆସି କହୁଛନ୍ତି, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କର ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଯେତେବେଳେ ସବୁ ବିଷୟ ପ୍ରଭୁ ଯୀଶୁଙ୍କର ଜନ୍ମ ଚରିତ୍ର ଦୂତ ମରିୟମଙ୍କୁ କହିଲା ଭିତରେ ମରିୟମ କଣ କରୁଛି? ମନରେ ଭୟ କରୁଛି। ମନରେ କଣ କରୁଛି? ଆନ୍ଦୋଳନ କରିବାକୁ ଲାଗିଲା ବୋଲି ବାଇବଲ କହୁଛି। ଏହା କିପରି ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲା। ଜିଖରିୟ ହେଲେ ଉଦ୍ବିଗ୍ନ ହେଲା, ମରିୟମ ଆନ୍ଦୋଳନ କରିବାକୁ ଲାଗିଲା। ପ୍ରଭୁଙ୍କ ଲୋକମାନେ, ସେତେବେଳେ ଦୂତ କହୁଛନ୍ତି, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କର ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ମରିୟମ କାହିଁକି ଭୟ କଲା? କାରଣ ଏ କନ୍ୟା ହେଇଥିବା ମରିୟମ, କୌଣସି ପୁରୁଷକୁ ଜାଣିନଥିବା ମରିୟମ ଯେତେବେଳେ ଗର୍ଭଧାରଣ କରିବେ, ମରିୟମଙ୍କର ଭୟ କଣ? ଅପମାନର ଭୟ। କି ଭୟ?
ଅପମାନ।
ଅପମାନ ଆସିବ, ଲଜ୍ଜା ଆସିବ, ଲୋକମାନେ ଘୃଣା କରିବେ। ଇସ୍ରାଏଲ ଲୋକମାନଙ୍କର ବ୍ୟବସ୍ଥା ଅନୁସାରେ ଜଣେ କନ୍ୟା ଯଦି ଗର୍ଭବତୀ ହେବେ, ତାହେଲେ ପଥର ଫୋପାଡ଼ି ତାଙ୍କୁ କଣ କରିବେ? ମାରିବେ। ଏଇ ସବୁ ଭୟ ମରିୟମଙ୍କର ମନରେ ଆନ୍ଦୋଳନ କରିବାକୁ ଲାଗିଲା। ଏଇ ଭୟ ଦ୍ୱାରା ଦୂତ ଜାଣି କଣ କହୁଛନ୍ତି ମରିୟମଙ୍କୁ? ଭୟ କର ନାହିଁ, ପ୍ରଭୁ ଯୀଶୁ ଆସିବା ସମୟ ଏଟା, ପ୍ରଭୁ ଯୀଶୁ ଏଇ ଜଗତକୁ ଆସିବେ ବୋଲି କାହାକୁ ଜଣାଉଛନ୍ତି? ଜିଖରିୟକୁ ଜଣାଉଛନ୍ତି, ମରିୟମଙ୍କୁ, ଦ୍ୱିତୀୟରେ ମରିୟମଙ୍କୁ ଜଣାଉଛନ୍ତି। ପ୍ରଭୁଙ୍କ ଲୋକମାନେ, ଏଇ ମରିୟମ ମଧ୍ୟ କଣ କରୁଛି? ଭୟ କରୁଛି। ମରିୟମ ମଧ୍ୟ ଭୟ କରୁଛି। ଆଉ ଗୋଟେ ସ୍ତର, ଏଇ ମରିୟମ ଥିବା ସ୍ତର, କନ୍ୟା ର ସ୍ତର। ଏଇ ସ୍ତରରେ ମରିୟମ କଣ କରୁଛି? ଭୟ କରୁଛି। ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ମତେ କଣ କହିବାକୁ ଚାହାନ୍ତି? ପ୍ରଭୁ ଏଇ ଖ୍ରୀଷ୍ଟମାସ ଦିନରେ ଆମମାନଙ୍କୁ ମଧ୍ୟ ମନରେ ଭୟ ଅଛି, ଭୟ ଅଛି, ଅନେକ ପ୍ରକାର ଭୟ ଆମମାନଙ୍କ ମନରେ ଅଛି। ଏଇ ଭୟ ଦୂର କରିବା ନିମନ୍ତେ ପ୍ରଭୁ କଥା କହିବାକୁ ଚାହାନ୍ତି। ଈଶ୍ୱରଙ୍କ ଛାମୁରେ ତୁମେ ଅନୁଗ୍ରହ ପାଇଛ। ଈଶ୍ୱରଙ୍କର ଛାମୁରେ ଅନୁଗ୍ରହ ପାଇବା ଦ୍ୱାରା ପ୍ରଭୁ ସାନ୍ନିଧ୍ୟରେ ଆସି ପ୍ରଭୁଙ୍କର ଜନ୍ମ ଚରିତ୍ରକୁ ଆଲୋଚନା କରି ତାଙ୍କୁ ଆରାଧନା ମାନେ କରିପାରୁଛୁ। ହଁ ନା ନାଇଁ? ହଁ କି ନାଇଁ? ନହେଲେ ଆରାମସେ ତୁମେ କଣ କରିଥାନ୍ତ? କାମ କରି ଆସି ଭଲରେ ଖାଇ କରି ଶୋଇ। ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ପ୍ରଭୁ କହୁଛନ୍ତି, ଆଜି ଈଶ୍ୱରଙ୍କର ଅନୁଗ୍ରହ ଆମେ ପାଇବା ଦ୍ୱାରା ଏଇ 2021 ମସିହାରେ ଆମେ ପର୍ବ ପାଳନ କରୁଛୁ। ଏଇ 2021 ମସିହାରେ ଏପରି ଆଜି ଆମମାନେ ପ୍ରଭୁଙ୍କର ଉପସ୍ଥିତିରେ ଆମେ ଅଛୁ। ଆଉ ପ୍ରଭୁ କହିବା କଥା କଣ ମାନେ, ପ୍ରଭୁ କହିବା ବାକ୍ୟ କଣ ମାନେ, ଭୟ କର ନାହିଁ। ତାହେଲେ ଆମମାନଙ୍କ ମନରେ କି ଭୟ ଅଛି? ଏଇ ଦୁଇ ଜଣ ଆଜି ବ୍ୟକ୍ତିଙ୍କ ଜୀବନରେ ଥିବା ଭୟ କଣ ଥିଲା? ଜିଖରିୟଙ୍କ ମନରେ ଭୟ କଣ ଥିଲା? କେବେ ନ ଘଟିବା ଘଟଣା ଯଦି ଘଟିଲେ ଭୟ ଲାଗିବ କି ନାହିଁ?
ଲାଗିବ।
ଲାଗିବ। ଅସମ୍ଭବ କରିବା କଥା ଯଦି ଶୁଣିଲେ ଭୟ ଲାଗିବ ନା ନାହିଁ?
ଲାଗିବ।
ମରିୟମଙ୍କୁ କହିବା କଥା ଅସମ୍ଭବ କଥା, ହଁ କି ନାହିଁ? ଅସମ୍ଭବ କଥା ଯଦି ତମର ଜୀବନରେ ଆସିଲା, ଆମ ଜୀବନରେ ଆସିଲା, ଭୟ ଲାଗିବ କି ନାହିଁ? ଗୋଟେ ଲୋକକୁ ଛୁଇଁ ଦେଲେ ଆଉ ଗୋଟେ ଲୋକକୁ ରୋଗ ହେବ ବୋଲେ ଗୋଟେ ଭୟ କି ନାହିଁ? ଏଇଟା ଅସମ୍ଭବ କି ସମ୍ଭବ କି ଅସମ୍ଭବ? ହଁ, ଏ ସବୁ ଭୟାନକ ବିଷୟ। ଆଜି ଆମମାନଙ୍କର ମନରେ ଥିବା ଭୟ କଣ? ପ୍ରକୃତ ଭୟ ଆମମାନଙ୍କ ମନରେ ଥିବା ଭୟ କଣ? ହଁ? ବିଶେଷ କରି ବାଇବଲ ଅନୁସାରେ ମନୁଷ୍ୟକୁ ଭୟ କୋଉଠି ଆସିଲା? ଆଦି ପୁସ୍ତକରେ ମନେ ପକାଅ, ଆଦମ ହବାଙ୍କୁ ମନେ ପକାଇବାର ଅଛି। ପ୍ରକୃତ ଭୟ ପାପ ଦ୍ୱାରା ଆସିଲା। କଣ ଆସିଲା? ପାପ ଦ୍ୱାରା ଆସିଲା। ଏ ଖ୍ରୀଷ୍ଟମାସ ଦିନରେ ଆମମାନଙ୍କୁ ମାମାନଙ୍କର ମନରେ ଥିବା ଭୟ କଣ ମାନେ ପାପ ଦ୍ୱାରା। ଏ ପାପ ଭୟକୁ ଦୂର କରିବା ନିମନ୍ତେ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ଏ ଖ୍ରୀଷ୍ଟମାସ ଆମର ମନରେ ଥିବା ପାପର ଭୟ, ଅନ୍ଧକାରର ଭୟ, ରୋଗର ଭୟ, ଅଶାନ୍ତିର ଭୟ ଦୂର କରିବା ନିମନ୍ତେ ପ୍ରଭୁ କହୁଛନ୍ତି, କଣ କର ନାହିଁ?
ଭୟ କର
ଭୟ କର ନାହିଁ। ଏଇ ଭୟ କର ନାହିଁ ବୋଲିବା କଥା ଆମମାନଙ୍କୁ ସାହସ, କଣ ଆମମାନଙ୍କୁ ସାହସ ମିଳିବ। ପ୍ରଭୁଙ୍କ ଲୋକମାନେ, ଏଇ ସାହସ ଦେବା ନିମନ୍ତେ ପ୍ରଭୁଙ୍କର ଖ୍ରୀଷ୍ଟମାସରେ ଚାରିଟା ଭୟ, ମନରେ ଆସିଥିବା ଭୟକୁ ଦୂର କରିବା ପାଇଁ ପ୍ରଭୁ ଚାରିଥର ଦୂତଙ୍କ ଦ୍ୱାରା କଣ କରାଗଲା? କୁହା ଯାଇଅଛି, ମରିୟମ, ତୁମେ ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଜି ପ୍ରଭୁ ଆପଣମାନଙ୍କୁ ମତେ, ପ୍ରତ୍ୟେକ ବିଶ୍ୱାସୀ ବର୍ଗକୁ, କନ୍ୟା ବର୍ଗଙ୍କୁ ପ୍ରଭୁ କହିବାକୁ ଚାହାନ୍ତି, ତୁମେ ଭୟ କର ନାହିଁ, ତୁମେମାନେ ଈଶ୍ୱରଙ୍କ ଛାମୁରେ ବା ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଥିବା ଲୋକମାନେ। ଆମମାନେ କେଉଁ ଲୋକମାନେ? ଅନୁଗ୍ରହ ପାଇବା ଲୋକମାନେ। ଆମେ ଅନୁଗ୍ରହ ପାଇଛୁ କି ନାହିଁ?
ପାଇଛୁ।
ହଁ?
ପାଇଛୁ।
ଗୀତରେ ଅଛି, ଗୀତରେ ଅନନ୍ତ ଜୀବନ ମୁଁ ପାଇଛି ତାଙ୍କ ଅନୁଗ୍ରହ ପାଇଛି। ଗୀତ ଗାଇବା, ଅନନ୍ତ ଜୀବନ
ମୁଁ ପାଇଛି ଅନୁଗ୍ରହ ପାଇଛି।
ତାଙ୍କ ଅନନ୍ତ
ଜୀବନ ମୁଁ ପାଇଛି।
ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ, ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଥିବା କନ୍ୟା ତୁମେ। ଏତେ ସାହସର ବାକ୍ୟ ମରିୟମ ବିଶ୍ୱାସ କରିବା ଦ୍ୱାରା ଏତେ ଅପମାନ ଆସିଲେ ଅପମାନ ଆସୁ, ମତେ ଦୁଃଖ ଆସିଲେ ଦୁଃଖ ଆସୁ, ମତେ ମୃତ୍ୟୁ ଆସିଲେ ମୃତ୍ୟୁ ଆସୁ ସିନା, ମୁଇଁ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବାର ଅଛି ବୋଲି ଆଜି ପ୍ରଭୁଙ୍କର ବାକ୍ୟକୁ ସେ କଣ କରୁଛି? ଗ୍ରହଣ କରୁଛି। ପ୍ରଭୁଙ୍କର ବାକ୍ୟକୁ କଣ କରୁଛି? ଗ୍ରହଣ କରିଥିବା କନ୍ୟା ମରିୟମ। ସେଥିପାଇଁ ସେ କଣ ବୋଲି କହୁଛି ମାନେ, ମୋ ଜୀବନରେ ଆଜି ଏ ପଦରେ ଆମେ ଯଦି ଦେଖିବା 38 ପଦ, ମରିୟମ କହିଥିବା କଥା, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିଥିବା ମରିୟମଙ୍କର କଥା କଣ?
ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ
ମୁଁ ପ୍ରଭୁଙ୍କର ଦାସୀ,
ଆପଣଙ୍କ ବାକ୍ୟ ଅନୁସାରେ
ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ମରିୟମ ପ୍ରଭୁଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ବିଶ୍ୱାସ କଲା ପରେ ଆମେ ଦେଖିପାରୁଛୁ।
ଘଟୁ।
ଜିଖରିୟାରେ ସମ୍ପୂର୍ଣ୍ଣ ବିଶ୍ୱାସ କଲା ନାହିଁ, ମରିୟମ ସମ୍ପୂର୍ଣ୍ଣ ବିଶ୍ୱାସ କଲା। ବୁଝିପାରୁଛନ୍ତି? ଏଇ ମରିୟମ ସମ୍ପୂର୍ଣ୍ଣ ବିଶ୍ୱାସ କଲା ଉତ୍ତାରେ ମରିୟମଙ୍କର ଅପମାନ, ମରିୟମଙ୍କର ଲଜ୍ଜା, ମରିୟମଙ୍କର ମୃତ୍ୟୁ କଣ ହେଇଗଲା? ହଁ? ଦୂର ହେଇଗଲା। ମରିୟମଙ୍କୁ ଅପମାନ ନାହିଁ, ମରିୟମଙ୍କୁ ଲଜ୍ଜା ନାହିଁ, ମରିୟମଙ୍କୁ ମୃତ୍ୟୁ ନାହିଁ। ମରିୟମଙ୍କୁ ଲୋକେ କଣ ବୋଲି କହିବେ? ଧନ୍ୟ ବୋଲି କହିବେ। ସମସ୍ତେ ଆଉ ଗୋଟେ ଥର କହିବା, ଧନ୍ୟ ବୋଲି କହିବେ। ଦେବରିକେ ସ୍ତୋତ୍ର। ଏଇ ମରିୟମ ପ୍ରଭୁଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଦ୍ୱାରା ମରିୟମ ଧନ୍ୟ ହେଲା। ଆଜି ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ଆମେ ବିଶ୍ୱାସ କଲେ ଆମେମାନେ ମଧ୍ୟ ଧନ୍ୟ ଜୀବନ। ପ୍ରଭୁ ଆମମାନଙ୍କୁ କହିବେ, ତୁମେମାନେ ଧନ୍ୟ ବୋଲି କହିବେ। ପ୍ରଭୁଙ୍କ ରାଜ୍ୟକୁ ଆମେ ଗଲେ, ପ୍ରଭୁଙ୍କର ସେବାରେ ଆମେ ପ୍ରଭୁଙ୍କର ବାକ୍ୟକୁ ବି ସମ୍ପୂର୍ଣ୍ଣ ବିଶ୍ୱାସ କଲେ ଆମମାନଙ୍କୁ କି ଜୀବନ ଆସିବ? ଧନ୍ୟ ଜୀବନ ଆସିବ ବୋଲି ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଚରିତ୍ର ବିବରଣରେ ଆମମାନେ ବୁଝିବାକୁ ପଡୁଛି। ଆଜି ବିଶ୍ୱାସ କରିବାକୁ ପଡିବ। ଆଜି ଦେଖିପାରୁଛୁ ପ୍ରଭୁଙ୍କ ଲୋକମାନେ, ମରିୟମଙ୍କର ଜୀବନରେ ଥିବା ଧନ୍ୟତା କେତେ ମହାନ ଆଜି ବାକ୍ୟ ଦ୍ୱାରା ଆମେ ଜାଣିପାରୁଛୁ। ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କହିଥିବା ବାକ୍ୟକୁ ବିଶ୍ୱାସ କଲା, ଭୟ କଲା। ଭୟ ତ କରୁଥିଲା, କିନ୍ତୁ ଭୟ ତାଠାରୁ ଦୂର ହେଇଗଲା। କାହିଁକି ମରିୟମ ଭୟ କଲା ନାହିଁ? କାରଣ ସେ କୋଉଠି ଥିଲା ବୋଲି ବାଇବେଲ ଲେଖା ଅଛି। ମାନେ ଯେତେବେଳେ ଦୂତ ଆସି ମରିୟମକୁ କଥା ହେବା ସମୟରେ ମରିୟମ କୋଉଠି ଥିଲା? କୋଉଠି ଥିଲା? ଗୃହ ଭିତରେ ଥିଲା ବୋଲି ଲେଖା ଅଛି। ଅଛି ନା ନାହିଁ? ଗୃହ ଭିତରେ ଥିଲା। 28 ପଦ, ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ। କିଏ ଗୃହରେ ପ୍ରବେଶ କଲା? ଦୂତ ପ୍ରବେଶ କଲା। ହେଲେ ଗୃହ ଭିତରେ କିଏ ଥିଲା? ମରିୟମ ଥିଲା। ପ୍ରଭୁଙ୍କ ଲୋକମାନେ, ଗୃହ ଭିତରେ ଥିବା ଇ ମରିୟମ ପ୍ରାର୍ଥନା କରୁଥିଲା। ଗୃହ ଭିତରେ ଥିବା ଲୋକ ମରିୟମ, ଆଜି ପ୍ରଭୁଙ୍କର ସାନ୍ନିଧ୍ୟରେ ଥିବା ମରିୟମ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଭୁଙ୍କର ବାକ୍ୟକୁ କଣ କରିପାରୁଛି? ବିଶ୍ୱାସ କରିପାରୁଛି। ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କୁ ମତେ ପ୍ରଭୁ କହିବାକୁ ଚାହାନ୍ତି, ଆମେମାନେ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ପାଇଥିବା, ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଥିବା ଲୋକମାନେ, ହଁ ନା ନାହିଁ? ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ଆଜି ଆମମାନେ ମଧ୍ୟ କୋଉଠି ଥିବା ଲୋକ ପରି ହେବାର ଅଛି? ଗୃହ ଭିତରେ ବା ପ୍ରାର୍ଥନାରେ, ଆରାଧନାରେ, ପ୍ରଭୁ ସେବାରେ ଥିବା ଲୋକ ପରି ଥିବାର ଅଛି। ସେତେବେଳେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିପାରିବ। ଏ ପାଖର ଲୋକଙ୍କୁ ଦେଖିପାରୁନାହିଁ। ପ୍ରଭୁର ବାକ୍ୟକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଲୋକ ପରି କେମିତି କେତେବେଳେ ହେବ? ଆମ ଜୀବନ ପ୍ରାର୍ଥନା ଜୀବନ ଥିଲେ, ପ୍ରଭୁ ଭୟ ଜୀବନ ଥିଲେ, ବାକ୍ୟ ଭୟ ଜୀବନ ଥିଲେ, ଆରାଧନା ଭୟ ଜୀବନ ଥିଲେ କଣ ହେବ? ସମର୍ପିତ ଜୀବନ ଥିଲେ, ହଁ, ସମ୍ପୂର୍ଣ୍ଣ ବିଶ୍ୱାସ ଥିବା ସ୍ଥିତି, ଏଇ କନ୍ୟା ମରିୟମ ପରି ସ୍ଥିତି ଆମମାନଙ୍କୁ ଆସିବ। ମୁଁ ଆରି ଦୁଇଟା ଭୟ କହିବା ପାଇଁ ସମୟ ନାହିଁ ମତେ। କାହିଁକି ମରିୟମଙ୍କର ଭୟ ଦୂର ହେଇଗଲା? କାହିଁକି? ସମ୍ପୂର୍ଣ୍ଣ ପ୍ରଭୁଙ୍କର ବାକ୍ୟକୁ କଣ କରିଛି? ବିଶ୍ୱାସ କରିଛି। ଏଇ କନ୍ୟା ମରିୟମଙ୍କର ଗର୍ଭରେ କିଏ ଜନ୍ମ ହଉଛନ୍ତି? ସର୍ବ ଜଗତକୁ ପରିତ୍ରାଣ କର୍ତ୍ତା। ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କଲେ, ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ମନରେ ଥିବା ଭୟ କଣ ହେଉଛି? ଦୂର ହେଉଛି। କେତେକ ଲୋକମାନେ ଅଛନ୍ତି, ସମାଜକୁ ଭୟ କରୁଛନ୍ତି। କୋରାପୁଟ ଅଞ୍ଚଳ ଯଦି ଯିବ, ବେଶୀ ସମାଜକୁ ଭୟ କରିବେ, ଯୀଶୁଙ୍କୁ ବିଶ୍ୱାସ କରିବାର ନାହିଁ। ଆମର ସମାଜ କଣ କରିଦେବେ? ଆମକୁ ତଡ଼ିଦେବେ। ଆଉ ସେଥିପାଇଁ ଆମ ଦେଶ, ଆମ ରାଜ୍ୟ ଅନ୍ଧକାରରେ ଏବେ ପର୍ଯ୍ୟନ୍ତ ଅଛି। ବୁଝିପାରୁଛନ୍ତି? ସେମାନଙ୍କୁ କାହାକୁ ଭୟ? ସମାଜକୁ ଭୟ। ସେମାନଙ୍କୁ ପ୍ରଭୁଙ୍କର ବାକ୍ୟକୁ ଭୟ ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରୁଛନ୍ତି, ମତେ ଅପମାନ ଆସିଲେ ଆସୁ, ମତେ ଘରରୁ ତଡ଼ିଦେଲେ ମଧ୍ୟ ମୁଁ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବି ବୋଲିବା ଲୋକମାନେ ମଧ୍ୟ ଅଛନ୍ତି। ତେଣୁକରି ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କଲେ ଆମକୁ ପରିତ୍ରାଣ ଅଛି। ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କଲେ ଆମକୁ ଧନ୍ୟ ଜୀବନ ଅଛି। ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କଲେ ଆମମାନଙ୍କୁ ଶ୍ରେଷ୍ଠତର ଆଜି ସ୍ତର ଆମମାନଙ୍କୁ ଆସିବ। ତେଣୁକରି ପ୍ରଭୁ ଏଇ ଜନ୍ମ ବିବରଣରେ ପ୍ରଭୁ କହିଥିବା କଥା କଣ? ମାନେ ଭୟ କର ନାହିଁ। ଏଇ ସବୁ ଭୟ ଆମମାନଙ୍କ ଜୀବନରେ ଦୂର ହେଇଗଲେ କରୋନାକୁ ଡରବ କି?
ନାଇଁ।
ଓମିକ୍ରନକୁ ଡରବ କି? ଯେଡ଼େ ବଡ଼ ରୋଗ ଆସିଲେ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ଆମେ ବିଶ୍ୱାସ କରିବା ଲୋକ। ମରଲେ ଆମେ, ଆମର ନାନା ସବୁବେଳେ କହିବେ, ଆମେ ମରଲେ ମଧ୍ୟ ପ୍ରଭୁର ଲୋକ, ବଞ୍ଚିଲେ ମଧ୍ୟ। ଏଇ ଭୟ, ଏଇ ବାକ୍ୟ ପ୍ରତ୍ୟେକଙ୍କର ମନରେ ଥିବାର ଅଛି। ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ସବୁ ମନରେ ଥିବାର ଅଛି। ଆମେ ମରଲେ ପ୍ରଭୁଙ୍କର, ଆମେ ବଞ୍ଚିଲେ ପ୍ରଭୁଙ୍କର। ଯେଉଁମାନେ ଆମର ପରିବାରକୁ, ଆମ ମଣ୍ଡଳୀକୁ ଛାଡ଼ି ପ୍ରଭୁଙ୍କ ରାଜ୍ୟକୁ ଚାଲି ଯାଇଛନ୍ତି, ସେମାନେ ପ୍ରଭୁଙ୍କର ସହିତ ଅଛନ୍ତି। ଆମେ ସେମାନଙ୍କ ପାଇଁ ଚିନ୍ତା କରିବା ନାହିଁ ସିନା, ଆମମାନେ ପ୍ରଭୁଙ୍କର ଲୋକ ହୋଇ ଧନ୍ୟ ଜୀବନ କାଟିବା ଲୋକ ହେବାର ଅଛି। ଆମେ ବଞ୍ଚିଲା ବେଳେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବା ଲୋକ ହେବାର ଅଛି। ସେତିକି ବେଳେ ଆମ ଖ୍ରୀଷ୍ଟମାସ ପର୍ବ ଆସୁଛି କି ନା ତମର ମନରେ ଏବେ? ହଁ? ଏଇ ଖ୍ରୀଷ୍ଟମାସ, ପ୍ରକୃତ ଖ୍ରୀଷ୍ଟମାସ ଏଇଟା। ପ୍ରଭୁ ଆମର ମନରୁ ଭୟ ଦୂର କରିଦେଲେ ଆମର ଖ୍ରୀଷ୍ଟମାସ ରିଏଲ ଖ୍ରୀଷ୍ଟମାସ ହେବ, ହଁ ନା ନାଇଁ? ଆମେ ପ୍ରଭୁଙ୍କ ରାଜ୍ୟକୁ ଚାଲିଯିବୁ। ଏବେ ଓମିକ୍ରନ ଆସି ସବୁକୁ ଭାସାଇ ଦେଲେ ମଧ୍ୟ ଆମେ ଭାସବା ଲୋକ କି? ଆମେ କୋଉଠି ଯିବୁ? ନୋହଙ୍କ ପରି ସର୍ବ ଜଗତକୁ ଭାସିଲେ ମଧ୍ୟ ନୋହ କଣ କରୁଛି? ରକ୍ଷା ପାଇବା ଲୋକ। ଏଇ ନୋହ ରକ୍ଷା ପାଇବା ଲୋକ ହେଇପାରିଲା କି ନାହିଁ? ହେଲା କି ନାହିଁ?
ହେଲା।
ହଁ, ଆମମାନଙ୍କୁ ରକ୍ଷା କର କର୍ତ୍ତା ପ୍ରଭୁ ଯୀଶୁ ଜନ୍ମ ହେଇଛନ୍ତି। ତାଙ୍କୁ ଆମେ ବିଶ୍ୱାସ କଲେ ଆମେ ରକ୍ଷା ପାଇବୁ କି ନାହିଁ?
ପାଇବୁ।
ପାଇବୁ। ଆଜି ପ୍ରଭୁଙ୍କୁ ବିଶ୍ୱାସ କରି ରକ୍ଷା ପାଇବା ଦଳରେ ଥିବାର ଅଛି। ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରି ମରିୟମ ରକ୍ଷା ପାଇବା ଦଳରେ ଏକା ନାହିଁ ସିନା, ଆଜି ରକ୍ଷା ପାଇ ଶ୍ରେଷ୍ଠତର ସ୍ଥିତିରେ ଅଛି, କନ୍ୟା ସ୍ଥିତିରେ ଅଛି। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ମଧ୍ୟ କନ୍ୟା ସ୍ଥିତି ଥିବା ଲୋକମାନେ। ପ୍ରଭୁଙ୍କର ଦ୍ୱିତୀୟ ଆଗମନରେ କେଉଁମାନେ ଯିବେ? କନ୍ୟା ମାନେ ଯିବେ। କେଉଁ କନ୍ୟା? ପ୍ରଭୁଙ୍କର ମନୋନୀତ କନ୍ୟା, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବା କନ୍ୟା, ମନରୁ ଭୟ ଦୂର ହେଇଯାଇଥିବା କନ୍ୟା ଆକା ଆଗମନରେ ଯିବ। ଯୋଉ କନ୍ୟା ଅବିଶ୍ୱାସ ଥିବ, ସେ ଯିବ କି? ଖ୍ରୀଷ୍ଟିଆନ ନାମ ପାଇଥିବ, କିନ୍ତୁ ଯିବ ନାହିଁ। ଆମେ ନାମ ପାଇବା ଲୋକ ନାହିଁ ହେବାର ନାହିଁ ସିନା, ଆମମାନେ ପ୍ରକୃତ ବିଶ୍ୱାସ କରି ଚାଲିବା ଲୋକ ହେବାର ଅଛି। ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ଜନ୍ମ ବିବରଣରେ ଚାରିଟା ଭୟର କଥା ଆଜି କହିଛନ୍ତି। ଆମେ ଦୁଇଟା ବିଷୟ ଆମେ ଶୁଣିଲୁ। ତେଣୁ ଆସୁ, ଆଜି ଆମମାନେ ଏଇ ବାକ୍ୟକୁ ବିଶ୍ୱାସ କରି ଜୀବନ କାଟିବା ଲୋକ ହେବାର ଅଛି। ଗୋଟେ ଉଦାହରଣ କଣ? ମାନେ ଗୋଟେ ଧନୀ ଗୋଟେ ବ୍ୟକ୍ତିଙ୍କର ତାର ଗୋଟେ ପୁଅ ଥିଲେ। ତାଙ୍କର ପୁଅ ଆର୍ମିରେ କାମ କରୁଥିଲେ। କୋଉଠି ସମସ୍ତ ପୁଅ? ଆର୍ମିରେ। ଆର୍ମିରେ କାମ କରିବା ଲୋକମାନଙ୍କୁ 10,000, 15,000 ବେଶୀ ଡାଉନ ନେଇ କି? ଏଇ ଆର୍ମିରେ କାମ କରିବା ଲୋକମାନେ କୋଉଠି ଥିବେ? ମେନଲି ବର୍ଡର ଏରିଆରେ ମାନଙ୍କର ଥିବେ। କୋଉଠି ଥିବେ?
ବର୍ଡର। ଯେତେବେଳେ ଆମେ ବର୍ଡର ଏରିଆ ମାନଙ୍କୁ ଯିବୁ, ହଜାର ହଜାର ଆର୍ମି କ୍ୟାମ୍ପ ଅଛି, ଆର୍ମି ଲୋକ, ଆର୍ମି ମାନେ ଥିବେ। ଆଜି ଆର୍ମି ମାନେ ସଦାବେଳେ କଣ କରୁଥିବେ? ଦେଶକୁ ସୁରକ୍ଷା ପାଇଁ ସେମାନେ ଜଗୁଥିବେ। ଏ ଆର୍ମି ମାନେ ଯେତେବେଳେ ଯୁଦ୍ଧ ହେବ, ଆର୍ମି ମାନେ କଣ ହେବେ? କିଏ ତ ମରବେ ମାଡ଼ଗୋଳରେ, ନାଇଁ କି? ତ ଏ ବ୍ୟକ୍ତିଙ୍କର ପୁତ୍ର, ଗୋଟିଏ ମାତ୍ର ପୁତ୍ର, ସେ କଣ ହେଇଗଲା? ଏଇ ଆରମ୍ଭ ଯୁଦ୍ଧରେ ଶହୀଦ ହେଲା। କଣ ହେଲା? ଆର୍ମି ମାନେ ମୃତ୍ୟୁ ହେଲେ। କଣ ମୃତ୍ୟୁ ହେଲେ? ଶହୀଦ ହେଲେ, ଦେଶ ପାଇଁ ବଳିଦାନ ହେଲା। ପ୍ରଭୁଙ୍କ ଲୋକମାନେ, କେତେ ସମ୍ପତ୍ତି, କୋଟି କୋଟି ଟଙ୍କା, କୋଟି କୋଟି ଆଜି ଗୃହ ଟଙ୍କାର ଗୃହ ଅଛି। ତାର ପୁଅ ମରିଗଲା ଉତ୍ତାରେ ଏଇ ଧନୀ ବ୍ୟକ୍ତି ମଧ୍ୟ କିଛି ସମୟ ପରେ ବା କିଛି ଦିନ ଉତ୍ତାରେ, କିଛି କାଳ ଉତ୍ତାରେ କଣ ହେଲା? ମରବାକୁ ଯିବ। ଇ ମରବା ପୂର୍ବରୁ କଣ କରିଛି ମାନେ ସମସ୍ତ ବିଷୟ ଆଜି ଉତ୍ତମ ଆଜି କାହାକୁ ଡାକିବେ ଲେଖିବେ? ଓକିଲ ମାନଙ୍କୁ। ହଁ, ତାଙ୍କର ଧନ ସମ୍ପତ୍ତି କାହାକୁ ଯାଉ ଗୋଟେ କାହାକୁ ଗୋଟେ ଦେବା ପାଇଁ ଡାକିଲେ କାହାକୁ ଡାକିବେ? କୋର୍ଟ କଚେରୀରେ, ହଁ, ଓକିଲ ମାନଙ୍କୁ ନେଇକି ସେମାନଙ୍କୁ ଓକିଲ ମାନଙ୍କୁ ଡାକି ଲେଖିଲା ଉତ୍ତାରେ ସେ ଲେଖିକରି ଭଲ ଭାବରେ ଲେଖିକରି ଦେଲା। ଆଉ ଗୋଟେ ଦିନ ନିଲାମ କର, ମୁଇଁ ମରଲା ଉତ୍ତାରେ କଣ କରବାର ଅଛି? ସବୁ ସମ୍ପତ୍ତି କଣ କରବାର ଅଛି? ନିଲାମ କରବାର ଅଛି ବୋଲି ଆଜି କହିଥିଲେ। ଯେତେବେଳେ ସେ ମରଲା ଉତ୍ତାରେ କିଏ ନାହାନ୍ତି ତାଙ୍କ ସମ୍ପତ୍ତି ଖାଇବା ପାଇଁ। ସେତିକି ବେଳେ ଏ ଓକିଲ ଆଉ ସେଠିର ତହସିଲଦାର ଏ ସମସ୍ତେ ଆସି ଏ ସବୁ ସମ୍ପତ୍ତିକୁ ନିଲାମ କରାଯିବ ବୋଲି ସବୁ ଏରିଆରେ କଣ କରାଗଲା? ଆନାଉନ୍ସମେଣ୍ଟ। ନିଲାମ କଲେ କିଏ ମାନେ କିଣିବେ? ଧନୀ ମାନେ କିଣିବେ କି ଗରିବ ଲୋକ କିଣିବ? ହଁ, ଧନୀ ମାନେ କାର ଧରି ଧରି କଣ ହେଲେ? ସେ ପାଖରେ ତାଙ୍କର ଘରେ ସେ ବଙ୍ଗଲାରେ ଆସିଲେ। ପ୍ରଭୁଙ୍କ ଲୋକମାନେ ଆସିଲା ଉତ୍ତାରେ କଣ ହେଲା? ନିଲାମ ଆରମ୍ଭ ହେଲା। ନିଲାମ କୋଉଠିରେ ଆରମ୍ଭ ହେଲା ମାନେ ତାଙ୍କର ବଡ ବଙ୍ଗଲା ଅଛି, ଅନେକ କାର ଅଛି, ବିଭିନ୍ନ ଉତ୍ତମ ଉତ୍ତମ ବସ୍ତୁ ଅଛି। ଏ ସବୁ ନିଲାମ ଉତ୍ତାରେ ପ୍ରଥମ ନିଲାମ କଣ ମାନେ ଏଇ ଆର୍ମିର ଫଟୋ, ଆର୍ମିର ଫଟୋ। ଏଇ ଆର୍ମିର ଫଟୋକୁ ଯେ କିଣିବ ପ୍ରଥମରେ ନିଲାମ କରାଯାଉଛି। କିନ୍ତୁ ଏତେ ଧନୀ ଲୋକମାନେ ଅଛନ୍ତି, କଣ କରୁନାହାନ୍ତି? ଚାର ନା, ଚାର ନା, ଚାର ନା ବୋଲି ବୋଲି ଡାକି ଡାକି ସେ କେମାନେ ଡାକିଲେ ନିଲାମ କରୁ ମାନେ ତାଙ୍କର ତଣ୍ଟି କଣ ହେଇଯାଉଛି? ଏ ଫଟୋ ଚାର ନା, କିନ୍ତୁ କିଏ କିଣୁ ନାହାନ୍ତି, କିଏ କିଣୁ ନାହାନ୍ତି। ଧନୀ ଲୋକମାନେ କୋଟି କୋଟି ଟଙ୍କା ଧରି ଆସିଛନ୍ତି କଣ କିଣିବା ପାଇଁ? ବଙ୍ଗଲା କିଣିବା ପାଇଁ। ଏଇ ରାସ୍ତାରେ ଯାଉଥିବା ସମୟରେ ଗୋଟେ ଭିକାରୀ କଣ କରୁଛି? ଯାଉ ଯାଉ ଚାର ନା, ଚାର ନା, ଚାର ନା ବୋଲି କହୁ କହୁ ଏ ଭିକାରୀ କଣ କରୁଛି? ଶୁଣୁଛି। ଶୁଣିଲା ଭିତରେ କଣ ହେଲା? ସେ ଯାଇକରି କଣ ହଉଛି ଆଜ୍ଞା? ନିଲାମ ହଉଛି। ହେଲେ କଣ ଚାର ନା ବୋଲି କୁହାଯାଉଛି? ଏ ଫଟୋ ତା ପାଖ କଣ କରୁଛି? ହଁ, ଚେଞ୍ଜ ପଇସା ମାନେ ଭିକାରୀ କଣ ଥିବ? ସେ ଚାର ନା ଆଠ ନା ଏମିତି ଥିବ ନାଇଁ କି? ସେ କାଳରେ ହେଲେ ଠିକ ଅଛି, ଚାର ନା ତମର ପାଖ ଅଛି, ମୁଁ ହେଲେ କିଣିବି। କେତେ ସୁନ୍ଦର ଭାବରେ ସେଟା ଫ୍ରେମରେ ବନାଇ କରି ନିଲାମ କରୁଛନ୍ତି, କିନ୍ତୁ କିଏ କିଣୁ ନାହାନ୍ତି। ଏଇ ଭିକାରୀ କଣ କଲା? ଏଇ ଫଟୋକୁ କିଣିଲା। ଏ ଫଟୋକୁ କିଣିଲା ଉତ୍ତାରେ ନିଲାମ କରିବା ଲୋକମାନେ, ଓକିଲ ବା ଏଇ ତହସିଲଦାର, ଏ ସମସ୍ତେ କଣ କହିଲେ? ନିଲାମ ସରିଲା। ଏ ଧନୀ ଲୋକମାନେ କଣ କହୁଛନ୍ତି ମାନେ, ଆଜ୍ଞା ଏତେ ଅଛି, ବଙ୍ଗଲା ଅଛି, ଏତେ ସବୁ ସମ୍ପତ୍ତି ଅଛି, ଆହୁରି ନିଲାମ କରନ୍ତୁ। ଯେ ଫଟୋକୁ କିଣିଲା, ହଁ, ଏ ଫଟୋକୁ କିଣିଲା, ସେ ସବୁ ତାର ହେଇଗଲା ବୋଲି ଏଇ ଫଟୋର ପଛପଟେ କଣ କରାଯାଇଛି? ଏଗ୍ରିମେଣ୍ଟ କରି ଲେଖା ଅଛି। ଦେଖନ୍ତୁ, ସେତିକି ବେଳେ ସବୁ ଧନୀ ଲୋକମାନେ କଣ ହେଲେ? ଲାଜ ପାଇକରି କଣ ହେଲେ? ଗଲେ, ପଳାଇଲେ। ଏ ଭିକାରୀ କଣ ହେଇଗଲା? ହଁ? କେତେ ବଡ, ତାଙ୍କ ଠାରୁ ଅଧିକ କରୋଡ଼ପତି ହେଇଗଲା। ଗୋଟେ ଫଟୋ କିଣିବା ଦ୍ୱାରା ସେ ଗୋଟେ ଭିକାରୀ କଣ ହେଇଗଲା? କହିବାର ଅର୍ଥ କଣ ମାନେ, ଏଇ କାହାଣୀର ଅର୍ଥ କଣ ମାନେ, ଆଜି ପ୍ରଭୁଙ୍କ ଲୋକମାନେ, ଏ ସର୍ବ ଜଗତକୁ ଆନନ୍ଦଦାୟକ ସୁସମାଚାର ଆସିଲା, ଖ୍ରୀଷ୍ଟମାସ ଆସିଲା, ବର୍ଷକୁ ବର୍ଷ ପ୍ରଭୁ ଯୀଶୁଙ୍କ ବିଷୟରେ କୁହାଗଲା, ଲୋକମାନେ କଣ କରୁନାହାନ୍ତି? ହଁ? ଶୁଣୁ। କିନ୍ତୁ ଯେଉଁମାନେ ଏହା ସତ୍ୟ ବୋଲି ଗ୍ରହଣ କଲେ, ସେମାନେ କଣ ହେଇଗଲେ? ସର୍ବ ଜଗତକୁ ଆଜି ଲାଭ କରିବା ଶକ୍ତି, ସର୍ବ ଜଗତ ଆକା ନୁହେଁ ସିନା, ସ୍ୱର୍ଗ ରାଜ୍ୟକୁ କଣ କରିପାରୁଛନ୍ତି? ହଁ? ଅଧିକାର କରିବା ଭାଗ୍ୟ ମାନେ କଣ କରିପାରୁଛୁ? ଆମମାନଙ୍କୁ ପ୍ରଭୁ ଅନୁଗ୍ରହରେ ଦାନ କରୁଛନ୍ତି। କେତେ ଭାଗ୍ୟ! ଆଜି ସେହିପରି ବଳିଦାନ ହେଇଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କୁ କେତେ ସମ୍ପତ୍ତି ଅଧିକାର କରୁଛନ୍ତି। ପୃଥିବୀର ସମ୍ପତ୍ତି କ୍ଷଣକାଳ, ହଁ ନା ନାହିଁ? ସ୍ୱର୍ଗ ରାଜ୍ୟର ସମ୍ପତ୍ତି ଆମମାନଙ୍କୁ ପ୍ରଭୁ ଦେଉଛନ୍ତି। ଏହା ଖ୍ରୀଷ୍ଟମାସର ଧନ୍ୟତା। ପ୍ରଭୁଙ୍କର ଲୋକମାନେ, ଆଜି ମରିୟମ ପାଇଲା ପରେ ଆମେ ଦେଖିପାରୁଛୁ, ମରିୟମ ଇଚ୍ଛା କଲା। କଣ କଲା ଏଇ ମରିୟମ? ଇଚ୍ଛା କଲା। ଆଜି ପ୍ରତ୍ୟେକ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ ଇଚ୍ଛା କରନ୍ତୁ, ପ୍ରଭୁଙ୍କର ଆଜ୍ଞା ପାଳନ କରିବା ପାଇଁ ଇଚ୍ଛା କରନ୍ତୁ, ପ୍ରଭୁଙ୍କୁ ଭୟ କରି ଚାଲିବା ପାଇଁ ଇଚ୍ଛା କରନ୍ତୁ। କିଏ ବାଧ୍ୟ କରିବେ ନାହିଁ। ପାଳ ବାବୁ ଥିବା ପର୍ଯ୍ୟନ୍ତ କହିଥିବେ, ଆମମାନେ ପ୍ରଭୁଙ୍କର ସେବକ ମାନେ ପ୍ରଭୁର ବାକ୍ୟ ପ୍ରଚାର କରିବା ସମୟ ଆମେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ରଖିଥିବେ, କହି କହି ଆଗ ଥିବୁ, ତମେ ମାନିଲେ ଧନ୍ୟତା, ମାନିଲେ ଆଶୀର୍ବାଦ। ମାନିଲେ କଣ? ସମସ୍ତେ କହିବା, ମାନିଲେ।
ଆଶୀର୍ବାଦ।
ଆର ଟିକେ ଉଚ୍ଚରେ କୁହ, ମାନିଲେ।
ଆଶୀର୍ବାଦ।
ନ ମାନିଲେ?
ଅଭିଶାପ।
କିଛି ନାହିଁ, ଅଭିଶାପ ନାହିଁ। ହଁ? ଅଭିଶାପ ଦେଇ ଦେଇ ପ୍ରଭୁ ଥାକି ଗଲେ। ନ ମାନିଲେ ଡାଇରେକ୍ଟ। ବୁଝିପାରୁଛନ୍ତି? ଅଭିଶାପ ଦେବା ଦରକାର ନାହିଁ। ଏମାନଙ୍କ ଅଭିଶାପ ଦେଲେ ଲାଭ ନାହିଁ ବୋଲି ପ୍ରଭୁ କଣ କରିବେ? ଡାଇରେକ୍ଟ ଅନୁଗ୍ରହ ଯୁଗରେ ଥିବା ଦ୍ୱାରା ପ୍ରଭୁ ଆହୁରି କେତେ ମହାନ ଆଜି ଅନୁଗ୍ରହ କରିଛନ୍ତି। ତେଣୁକରି ଆମର ମନରୁ କଣ ଦୂର ହେବାର ଅଛି?
ଭୟ।
ଭୟ। ସେତେବେଳେ ପ୍ରକୃତ ଖ୍ରୀଷ୍ଟମାସ ଆମମାନଙ୍କୁ ଆସିବ। ଆମେ କୋଉ ବର୍ଗର ଲୋକ ହେବାର ଅଛି ଏବେ? କନ୍ୟା ବର୍ଗର ଲୋକ। କି ବର୍ଗ? ବିଶ୍ୱାସୀ ମାନେ କନ୍ୟା ବର୍ଗ। ଆଗମନରେ ବାସବା ସ୍ଥିତି ଆମମାନଙ୍କୁ ଆସିଲା, ହଁ ନା ନାଇଁ? ପ୍ରଭୁଙ୍କ ଲୋକମାନେ ଏତିକି ବେଳେ ମଟନ ଖାଅ, ଚିକେନ ଖାଅ, ଯେତେ ନନଭେଜ ଖାଅ, ବିରିୟାନୀ ଖାଅ, ସନ୍ତୁଷ୍ଟ। କଣ ହେବ? ସେତିକି ବେଳେ ଏକା ପର୍ବ, ହଁ ନା ନାଇଁ? କେତେ ଭାଗ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତେଣୁ ଆସୁ, ଆମମାନଙ୍କର ମନରୁ ପ୍ରଭୁ କଣ ଦୂର କଲେ?
ଭୟ।
ଭୟ। କେଉଁ ଭୟ? ପାପର ଭୟ, ରୋଗର ଭୟ, ଅଶାନ୍ତିର ଭୟ। ଆମମାନଙ୍କର ଭବିଷ୍ୟତରେ, ଆମମାନଙ୍କର ଭବିଷ୍ୟତ କଣ ହେବ, ଆମେ କେମିତି ବଞ୍ଚିବୁ, କଣ ଖାଇବୁ, ଏଇଟା ମନୁଷ୍ୟର ଭୟ। ଏ ସବୁ କିଏ ଦୂର କଲେ? ପ୍ରଭୁ। କିଏ?
ପ୍ରଭୁ।
ପ୍ରଭୁ ଦୂର କଲେ। ତେଣୁକରି ଆସୁ, ପ୍ରଭୁ ଦୂର କରିବା ଦ୍ୱାରା ଆମମାନଙ୍କୁ ଏବେ ଆନନ୍ଦ, ଏଇ ପର୍ବ ଆନନ୍ଦର ପର୍ବ ଆମମାନଙ୍କୁ ପାଳନ କରିବା ପାଇଁ ପ୍ରଭୁ ଦେଇଛନ୍ତି। ତେଣୁ ଆସୁ, ଏଇ ପର୍ବକୁ ଆନନ୍ଦ ରୂପେ ଖ୍ରୀଷ୍ଟମାସ ପାଳନ କରି ବିଶ୍ୱାସରେ ଆଜି ବିଶ୍ୱାସର ସ୍ଥିତିରେ ଆସି ଆଜି କନ୍ୟା ସ୍ଥିତି ଆମମାନଙ୍କୁ ଆସିବା ପାଇଁ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ସ୍ୱର୍ଗୀୟ ପିତା।